ହ୍ୟାଲୋ ପିଲାମାନେ, ଆଜି ଆମର ଓଏଭିର ଏଣ୍ଟ୍ରାନ୍ସ ଥିଲା, ତାର ଆନ୍ସର୍ କି ଆମେ ଏବେ ଦେଖିବା। 1 ନମ୍ବର ପ୍ରଶ୍ନଟି ଦେଇଛି ଇଂଲିଶର, the king had a beautiful daughter, which of the following opposite word of the underline word in the sentence above? ଦେଇଛି ବ୍ୟୁଟିଫୁଲ୍, ତଳେ ଅଣ୍ଡରଲାଇନ୍ ଦେଇଛି, ବ୍ୟୁଟିଫୁଲ୍ର ଅପୋଜିଟ୍ ୱାର୍ଡ଼ ହେବ ଅଗଲି। ତାପରେ 2 ନମ୍ବର ପ୍ରଶ୍ନ ଦେଇଛି 2ରୁ 4, read the following passage carefully and answer the question from 2 to 4. Once 2 number answer, who spent his time singing and dancing? ଲେଖିବ the young ant, C number 2 number. 3 number answer ହେବ, the old ant did not give food to the young ant because he was a miser. She was a, ସେ କ'ଣ ଥିଲା ଗୋଟେ ମାଇଜର ବା ସି ନମ୍ବର ଆନ୍ସର ହେବ, 3 ନମ୍ବରର ସି ହେବ। 4 ନମ୍ବର ଆମେ କ୍ୱେଶ୍ଚିନ୍ ଦେଖିବା। 4 ନମ୍ବର କ୍ୱେଶ୍ଚିନ୍ର ଆନ୍ସର ହେବ, the word of the following means denied. Denied ମାନେ କ'ଣ? ମନା କରିବା ହେବ ରିଫ୍ୟୁଜ୍ଡ, ବି। 4 ନମ୍ବରର ଆନ୍ସର ହେବ ବି। 5 ନମ୍ବର ଆନ୍ସର ହେବ, the cow is a dash animal. Cow is a ହେବ, ଏ ୟୁଜଫୁଲ୍ ଆନିମଲ୍, ଆନ୍ ହେବ ନା, ୟୁ ଥିଲେ ବି ଆନ୍ ହେବ ନାହିଁ, ଏ ହେବ, ଏ ଆନ୍ସର ହେବ। ଗାନ୍ଧିଜୀ ୱାଜ୍ ବର୍ନ, ଏଟାର ଆନ୍ସର ହେବ ବି, 2 October 1869, ବି ହେବ ଆନ୍ସର 6 ନମ୍ବରର। 7 ନମ୍ବରର ଆନ୍ସର ହେବ, ହାଉ ମେନି ନା many dash a film TV last night, many dash a film on TV last night ହେବ ୱାଚ୍ଡ ହେବ, many watched a film on TV, ଏଟା ବି ହେବ ଉତ୍ତର। 8 ନମ୍ବରର ଉତ୍ତର, there was a monkey from river who met the tiger, they return from the ride with the monkey inside. Here underline word they is used under the monkey and the tiger. They ମାନେ କ'ଣ? ସେମାନେ ଫେରୁଥିଲେ, ତେଣୁ ସେଥିପାଇଁ ସେଟା ଡି ହେବ ଉତ୍ତର। 9 ନମ୍ବର ଆନ୍ସର ହେବ, in the story The Little Round Ball, the old woman baked the bun and put it dash on the shelf, on the window sill. C number, 9 number ହେବ ସି। 10 ନମ୍ବର ଆନ୍ସର ହେବ, as describe the poem Rainy Day, dash makes the bubble on water, ଏଇଟାର ହେବ the rain, the rain. 10 number answer ହେବ A. In the story Raju and Rooster, the king was the name of the biggest rooster, जो ନା ଥିଲା ତାର ବିଗେଷ୍ଟ ରୋଷ୍ଟର, ଡି ହେବ। 11 ନମ୍ବରର ଉତ୍ତର ହେବ ଡି। 12 ନମ୍ବର ଉତ୍ତର ହେବ, fill in the blanks with correct word from the following. ଏଠି କ'ଣ ହେବ? ଆଣ୍ଡ କ୍ରିପିଂ ଗ୍ରାସ୍, ଏଠି ହେବ କ'ଣ? ବ୍ରାଉନି, ବ୍ରାଉନି ବନାନ ହେବ ଦେଖ, and creeping grass and brownie, A number ଉତ୍ତର ହେବ ବ୍ରାଉନି, ତାର ଏଟା ହେବ ବ୍ରାଉନି, ଏଟା ସ୍ପେଲିଂଟା ଭୁଲ ଦେଇଛି, 1 ନମ୍ବର ଏଟା ହେବ, 12 ନମ୍ବରର ଏ। 13 ନମ୍ବର ହେବ, the frog, the story The Frog and the Crow was very proud of, he was big and lived both water and, D number answer ହେବ, 13 ନମ୍ବର ହେବ ଡି। 14 ନମ୍ବରର ଆନ୍ସର ହେବ, who called the white sheep in the poem Clouds, ଏଥିରେ ହେବ the clouds, B number answer, 14 number B. Our headmaster always dash us, ଏଇଟା ହେବ ଗାଇଡ୍ସ, ଯେହେତୁ ପ୍ରେଜେଣ୍ଟ ସିମ୍ପଲରେ ହେବ, third person singular number our headmaster, ଏଠି ହେବ ଗାଇଡ୍ସ, ଏ ନମ୍ବର ଆନ୍ସର ହେବ, 15 ନମ୍ବର ଏ, ଡି ନୁହେଁ, ସେ ପିଲାଟି ମାରିଦେଇଛି ଡି, କିନ୍ତୁ ଏଠି ଆନ୍ସର ହେବ ଏ। 16 ନମ୍ବରର ଆନ୍ସର ହେବ ଦେଇଛି, 5 ଅଙ୍କ ବିଶିଷ୍ଟ ବୃହତ୍ତମ ଓ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଅନ୍ତର ହେଉଛି 1, ସି ନମ୍ବର ଉତ୍ତର ହେବ। 17 ନମ୍ବର ଆନ୍ସର, 28ର କେତୋଟି ଗୁଣନୀୟକ? 28ର 6ଟି ଗୁଣନୀୟକ, ଡି ନମ୍ବର ଆନ୍ସର। ଏଠି 18 ନମ୍ବରର ଦେଖ, 1ରୁ 50 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? 15ଟି ମୌଳିକ ସଂଖ୍ୟା, ବି। 19 ନମ୍ବରର ଆନ୍ସର ହେବ, ନିମ୍ନ ଦୁଇଟି ଯାକ ଯମଜ ମୌଳିକ ସଂଖ୍ୟା, ସେଟା ହେବ ଡି, 3 5। 20ର 21ର କେତୋଟି ଗୁଣିତକ ଅଛି? 21ର 4ଟି ଗୁଣିତକ ଅଛି, ବି ନମ୍ବର ଆନ୍ସର। 20ର ଦେଇଛି, ସରି ଏଟା ଭୁଲ କହିଦେଲି, 20ର କେତୋଟି ଗୁଣିତକ ଅଛି, ଏ ଆନ୍ସରଟା କୌଣସିଟି ନୁହେଁ, ସରି 21ର କେତୋଟି ଗୁଣିତକ ଅଛି, ଆନ୍ସରଟା ହେଉଛି ଡି, ଉତ୍ତର ହେଉଛି ଡି। ଦେଖିବା ଏବେ 18 ନମ୍ବର, ନା ସରି 21 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 2 3 4 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ 1 ଭାଗଶେଷ ରହିବ? ଉତ୍ତର ହେବ ବି, 13। ଗୋଟିଏ ବସ୍ରେ 56 ଜଣ ପିଲା ଯାଇପାରନ୍ତି, 1176 ଏଥିରେ ହରିବ, 1176ରେ 56 ହରିବ, ଉତ୍ତର ହେବ 21 ବି। 22 ନମ୍ବର ଦେଖ ନା 23 ନମ୍ବର ଦେଇଛି, 6 ଜଣ ଶ୍ରମିକ 6 ଦିନରେ 6ଟି କାର୍ଯ୍ୟ ସମ୍ପାଦନ କରନ୍ତି, 5 ଜଣ ଶ୍ରମିକ ସେହିପରି 5ଟି କାର୍ଯ୍ୟ ସମ୍ପାଦନ କରିବାକୁ କେତେ ଦିନ ଲାଗିବ? ସେଟା ଉତ୍ତର ହେବ ଏ, 23 ନମ୍ବର ହେବ ଏ। 24 ନମ୍ବର, କେଉଁଟି ଲଘିଷ୍ଠାକାର ସବୁଠାରୁ ଛୋଟ ହେଇକି କାଟା ହେଲା ପରେ ସବୁଠାରୁ ଛୋଟ କିଏ ହେବ? ନା ସେଟା ଉତ୍ତର ହେବ ଡି, 3 ବିଭକ୍ତକ 4, ଡି। 24 ନମ୍ବର ସରିଗଲା। 25 ନମ୍ବର ଦେଖିବା ଏବେ।
25 ନମ୍ବରର ଆନ୍ସର ହେବ, ରାମ ଗୋଟିଏ କେକ୍ ଓ 1/2 ଅଂଶ ଖାଇବା ପରେ ଅବଶିଷ୍ଟ 2/4 ଅଂଶ ଗଲା, ଆଉ କେତେ ଅଂଶ ବାକି ରହିଲା? ଏଟାର ଉତ୍ତର ହେବ ଏକ ବିଭକ୍ତକ, ସରି, ଏହାର ଉତ୍ତର ହେବ କେତେ? 1 ବିଭକ୍ତକ 2 ଅଂଶ। ଆଉ କେତେ ବାକି ରହିଲା? 1 ବିଭକ୍ତ 2, ସି ହେବ ଆନ୍ସର। ନିମ୍ନୋକ୍ତ କେଉଁଟି ବୃହତ୍ତମ ଭଗ୍ନ ସଂଖ୍ୟା? ବୃହତ୍ତମ ଭଗ୍ନ ସଂଖ୍ୟା ଡି ହେବ ଉତ୍ତର, 4 ବିଭକ୍ତକ 5। 27 ନମ୍ବର ଦେଇଛି, ନିମ୍ନୋକ୍ତ କେଉଁଟି ଏକ ଯୌଗିକ ସଂଖ୍ୟା ନୁହେଁ? 1 ଗୋଟେ ଯୌଗିକ ସଂଖ୍ୟା ନୁହେଁ, ଏଇଟା ହେବ ସି ହେବ ଉତ୍ତର। 28 ନମ୍ବରର ଉତ୍ତର ହେବ, ସମବାହୁ ତ୍ରିଭୁଜର ଅତି ବେଶୀରେ କେତୋଟି ସମକୋଣ ରହିପାରିବ? ଅତି ବେଶୀରେ ରହିପାରିବ ନାହିଁ, ତେଣୁ ସି ହେବ ଉତ୍ତର। 28 ନମ୍ବର ଉତ୍ତର ହେବ ସି, ଡି ହେବ ନାହିଁ। ଅନେକ ପିଲା ସି ଡି କରିଥିବେ। ଦେଖ, 29 ନମ୍ବର ଏଚ୍ର କେତୋଟି ପ୍ରତିସମ ଅକ୍ଷ ଅଛି? ଏଇଟା ଦୁଇଟି, ସି ହେବ ଉତ୍ତର। 29 ନମ୍ବରର ଉତ୍ତର ହେବ ସି। 30 ନମ୍ବରର ଉତ୍ତର ହେବ ପ୍ରଥମଟି, ଏ ହେବ ଉତ୍ତର। 5060 ସହ 3 ଅୟୁତ 4 ଯୋଗ କଲେ ଯୋଗଫଳ କେତେ ହେବ? ଏ ହେବ ଉତ୍ତର, 30 ନମ୍ବରର ଏ। 31 ନମ୍ବର, ମାଛର କେଉଁ ଅଂଶ ତାର ଶ୍ୱାସକ୍ରିୟାରେ ସାହାଯ୍ୟ କରେ? ଏଟାର ଉତ୍ତର ହେବ, 31 ନମ୍ବର ଉତ୍ତର ହେବ ସି। 32 ନମ୍ବରର ଉତ୍ତର ହେବ ବି। ଆଉ ଦେଇଛି, ଜଳରେ ଆର୍ସେନିକର ମୁଖ୍ୟ ଉତ୍ସ କିଏ? ସାର ଆଉ ନା ଶିଳ୍ପଜନିତ ବର୍ଜ୍ୟବସ୍ତୁ। ଏଟା ହେବ ସିଟା ବେଶୀ ଠିକ୍ ହେବ, ସିଟା ଠିକ୍ ହେବ। ବାୟୁ ପ୍ରଦୂଷଣ ସ୍ତର ବଢ଼ିଲେ କ'ଣ ହେବ? ବାୟୁର ପ୍ରଦୂଷଣ ସ୍ତର ବଢ଼ିଲେ ଶ୍ୱାସଜନିତ ପ୍ରଶ୍ୱାସଜନିତ ସମସ୍ୟା ଦେଖାଯିବ। 33 ନମ୍ବର ଉତ୍ତର ହେବ ସି। 34 ନମ୍ବରର ଉତ୍ତର ହେବ, 35 ନମ୍ବରର ଉତ୍ତର ହେବ, ବସ୍ତୁର ଗତି ଅବସ୍ଥିତି ଅନୁଯାୟୀ ଯେଉଁ ଶକ୍ତି ନିହିତ ଥାଏ ତାହା କେଉଁ ପ୍ରକାର ଶକ୍ତି? ତାହା ହେବ ଯାନ୍ତ୍ରିକ ଶକ୍ତି, ଏ ଉତ୍ତର ଠିକ୍ ହେବ 35 ନମ୍ବର। 36 ନମ୍ବର, କିଏ ପ୍ରଥମେ ରେଫ୍ରିଜରେଟର ଯନ୍ତ୍ର ତିଆରି କରିଥିଲେ? ଜାକୋବ ପାର୍କିନ୍ସ, ଏ ହେବ ଉତ୍ତର 36 ନମ୍ବରର। 37 ନମ୍ବରର ଉତ୍ତର ହେବ, ବାୟୁମଣ୍ଡଳ ଥିବା ଅତି ବାଇଗଣ ରଶ୍ମି କିଏ ହେବ ନା ଓଜନ। ଓଜନ ଏଟା ଭୁଲ ଲେଖିଛି ସେ ପିଲାଟି, ଆମର ଓଜନ ହେବ, ଏ ହେବ ଉତ୍ତର। 37 ନମ୍ବର ଉତ୍ତର ହେବ ଏ। 38 ନମ୍ବରର ଉତ୍ତର ହେବ, ସେ ଦେଇଛି ଆମେ କୌଣସି ଇନ୍ଧନ ଜଳାଇଲେ ବାୟୁମଣ୍ଡଳରୁ ଡ୍ୟାସ୍ ଗ୍ୟାସ୍ ନିର୍ଗତ ହୋଇଥାଏ। ଏଥିରେ ହେବ କିଏ? ଅଙ୍ଗାରକାମ୍ଳ ଗ୍ୟାସ୍ ନିର୍ଗତ ହୋଇଥାଏ, ଏ ହେବ ଉତ୍ତର 38 ନମ୍ବର। 39 ନମ୍ବର ଉତ୍ତର ହେବ, ନିମ୍ନସ୍ଥ କେଉଁଟି ଜଳର ଅତିଶୟ ଅଭାବର ଏକ କାରଣ ଅଟେ? ବହୁଳ ବ୍ୟବହାର ଓ ଅପବ୍ୟବହାର, ଏ ଦୁଇଟାଙ୍କ ହେବ, ବି ନମ୍ବର ଉତ୍ତର 39 ନମ୍ବରର। 40 ନମ୍ବରର ଉତ୍ତର ହେବ, ପ୍ରତିବର୍ଷ କେଉଁ ଦିନ, ଏଟା ହେବ ଏ, ପରିବେଶ ଦିବସ ପାଳନ କରାଯାଏ, ଉତ୍ତର ହେବ ଏ, ଜୁନ୍ 5। 41 ନମ୍ବର, ବାୟୁରେ ଥିବା କେଉଁ ଗ୍ୟାସ୍ ସ୍ୱଚ୍ଛ ଜଳକୁ ଦୁଧିଆ ରଙ୍ଗ କରିଦିଏ? ସିଏ ହେବ ଉତ୍ତର ହେବ ସି, ଅଙ୍ଗାରକାମ୍ଳ ଗ୍ୟାସ୍। ଜଳ ଜଙ୍ଗଲ କ୍ଷୟ ହେଲେ ବାୟୁମଣ୍ଡଳ ଡ୍ୟାସ୍ ପରିମାଣ ବଢ଼ିପାରେ। ଉତ୍ତର ହେବ କ'ଣ? ଅଙ୍ଗାରକାମ୍ଳର ପରିମାଣ ବଢ଼ିପାରେ, ତେଣୁ ବି ହେବ ଉତ୍ତର 42 ନମ୍ବର। 43 ନମ୍ବର ଉତ୍ତର ହେବ, ଧାତୁସାର ଅଭାବଜନିତ ରୋଗ କିଏ? ଧାତୁସାର ଅଭାବ ଗଳାଗଣ୍ଡ, ଡି ହେବ ଉତ୍ତର। କାହିଁକିନା ଅସ୍ଥିବଙ୍କା ଗୋଟେ ରୋଗ ନୁହେଁ, ଏଟା ବି ହେଇଥାନ୍ତା, କିନ୍ତୁ ଅସ୍ଥିବଙ୍କା ଗୋଟେ ରୋଗ ନୁହେଁ, ତେଣୁ ଡି ହେବ ଉତ୍ତର। 44 ନମ୍ବର ଉତ୍ତର, କେଉଁ ମଶା କାମୁଡ଼ିଲେ କ୍ୟୁଲେକ୍ସ। 39 ନମ୍ବର, ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ ପାଇଁ କେଉଁଟା ଠିକ୍ ନୁହେଁ? ଏହା ମିଶ୍ରିତ ସାର ତିଆରି କରିବାରେ ବ୍ୟବହାର କରାଯାଏ, ଏହା ବହୁ ସମୟ ରହିପାରେ। ଏଇଟା ହେବ, ଏହା ମିଶ୍ରିତ ସାର ତିଆରି କରିବାରେ ବ୍ୟବହାର କରାଯାଏ, ଏଇଟା ଠିକ୍ ନୁହେଁ ଏହା ପାଇଁ। 45 ନମ୍ବର ସରିଯାଇଛି, ଏ ହେବ ଉତ୍ତର। ଏବେ ଦେଖିବା 46 ନମ୍ବର। 46 ନମ୍ବର ଦେଇଛି, କିଏ ଟ୍ରାଫିକ୍ ସଂକେତ ସୂଚାଇଥାଏ? ଗାଡ଼ି ରଖିବା, ଏଇ ଯେଉଁ ଚିହ୍ନଟା ଦେଇଛି, ଗାଡ଼ି ରଖି ପାର୍କିଂ ମନା, ଏଇଟା ହେଲା ପାର୍କିଂ ମନା। ଭାରତର ଏକ ଅଂଶ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ ଡ୍ୟାସ୍ ମଧ୍ୟରେ ରହିଛି। କାହା ଭିତରେ ରହିଛି? ଏଟା ଉତ୍ତର ସେ ଭୁଲ ଲେଖିଛି, ଉତ୍ତର ହେବ ବଙ୍ଗୋପସାଗର, ଡି ହେବ ଉତ୍ତର। 47 ନମ୍ବରର ଡି ହେବ। ନିମ୍ନ ବିକଳ୍ପ ଗୁଡ଼ିକ ମଧ୍ୟରୁ ଅଲଗାକୁ ବାଛ। ଏଠି ଉତ୍ତର ହେବ ଥାଇଲାଣ୍ଡ, ଡି ହେବ ଉତ୍ତର। କାହିଁକିନା ଏଗୁଡ଼ା ସବୁ ଭାରତର ସୀମାକୁ ଲାଗିଛି, ଥାଇଲାଣ୍ଡଟା ଲାଗିନାହିଁ, ତେଣୁ ଡି ହେବ ଉତ୍ତର। ଏଠି 39 ନମ୍ବର, ମାନଚିତ୍ରରେ ମାଳଭୂମି କିଏ ଚିହ୍ନିତ ରଙ୍ଗ କରୁଛନ୍ତି ନା ଏଠି ଫିକା ବାଦାମୀ, ବି ହେବ ଉତ୍ତର। ଆମ ଦେଶକୁ ଲାଗିଥିବା ବଙ୍ଗୋପସାଗର, ଆରବ ସାଗର, ଭାରତ ମହାସାଗର ମଧ୍ୟରେ 300ଟି ଦ୍ୱୀପପୁଞ୍ଜ, ସେଥିମଧ୍ୟରୁ କେତେଟିରେ ଲୋକମାନେ ବାସ କରୁଛନ୍ତି? ସେଥିରେ 20ଟିରେ ଲୋକମାନେ ବାସ କରୁଛନ୍ତି, ବି ହେବ ଉତ୍ତର 50 ନମ୍ବର। 51 ନମ୍ବରର ଉତ୍ତର ହେବ, ଚିର୍, ପାଇନ୍, ଦେବଦାରୁ ଏଗୁଡ଼ା ସବୁ କେଉଁଠି ଦେଖାଯାଏ ନା ଦେଖାଯାଏ କେଉଁଠି ନା ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ ଆଉ ଉତ୍ତରାଖଣ୍ଡରେ, ଯେହେତୁ ପାହାଡ଼ିଆ ଅଞ୍ଚଳ ଏଇ ଜାଗାରେ ଦେଖାଯାଏ, ଏ ହେବ ଉତ୍ତର 51। 52ର ଉତ୍ତର ହେବ, ଉର୍ବର ମୃତ୍ତିକାରେ କେଉଁ ଫସଲ ଭଲ ହୁଏ ନା ଧାନ ଓ ଗହମ ଭଲ ହୁଏ ଉର୍ବର ମୃତ୍ତିକାରେ। କେବେ ଓ କେଉଁଠାରେ ପ୍ରଥମେ ସିପାହୀ ବିଦ୍ରୋହ ହେଇଥିଲା? ତେଣୁ କେବେ ହେଇଥିଲା ନା 1857ରେ। କେଉଁ ଜାଗାରେ ନା ବଙ୍ଗର ବାରାକପୁର ଓ ବ୍ରହ୍ମପୁରରେ ହେଇଥିଲା, ତେଣୁ ବି ହେବ ଉତ୍ତର 53। 54 ନମ୍ବରର, କେତେକ ଇଂରେଜ ବଣିକ କେଉଁ ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ କରିଥିଲେ? ସେଟା 1600 ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ପ୍ରତିଷ୍ଠା କରିଥିଲେ। ଏ ହେବ ଉତ୍ତର। 55 ଉତ୍ତର ହେବ, 2011 ଜନଗଣନା ଅନୁଯାୟୀ ଲୋକ ସଂଖ୍ୟା କେତେ? ସେଇଟା ତାର ହେବ 55 ନମ୍ବର ଉତ୍ତର ହେବ ସି, 4.19 କୋଟି। ଦେଖିଛୁ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଆମ ଦେଶର ଏକ ପ୍ରଧାନ ଆମଦାନୀ? 58, 56 ନମ୍ବର, ସାରଟା ଆମର ଆମଦାନୀ କରାଯାଏ ନା, ସାରଟା ଆମର ମୁଖ୍ୟ ଆମଦାନୀ ଦ୍ରବ୍ୟ, ତେଣୁ ଏ ହେବ ଉତ୍ତର। ସରି ଦେଇଛି। 57, ପଶମ ଶିଳ୍ପ ଆମ ଦେଶର କେଉଁ ଅଞ୍ଚଳରେ ଅଛି? ପଞ୍ଜାବର ଲୁଧିଆନାରେ ହିଁ ଅଛି, ପଞ୍ଜାବ। ତେଣୁ ଏଠି 57 ନମ୍ବର ସରିଯାଇଛି। ଏବେ 58 ନମ୍ବର ଦେଖିବା। 58 ନମ୍ବର ଦେଇଛି, ନିମ୍ନ ରାଜ୍ୟସଭା ସମ୍ପର୍କିତ କେଉଁଠି ତଥ୍ୟଟି ଠିକ୍ ନୁହେଁ? ଠିକ୍ ନୁହେଁ। ତେଣୁ ଏଥିରେ କେଉଁଟା? ଏଟା ଡିଟା। ଏ ସଭାରେ ପ୍ରତ୍ୟେକ ସଭ୍ୟ 5 ବର୍ଷ ରୁହନ୍ତି ନା, ପ୍ରତ୍ୟେକ ସଭ୍ୟ 6 ବର୍ଷ ରୁହନ୍ତି। କେଉଁଥିରେ? ରାଜ୍ୟସଭାରେ। ଡି ହେବ ଉତ୍ତର। 59 ନମ୍ବରର, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଏକଥା କିଏ କହିଥିଲେ? ଆବ୍ରାହିମ ଲିଙ୍କନ। ସି ହେବ ଉତ୍ତର 59 ନମ୍ବରର। 60 ନମ୍ବରର ଉତ୍ତର, କିଏ ନିର୍ବାଚିତ ହୋଇନଥାନ୍ତି? ରାଜ୍ୟପାଳ ନିର୍ବାଚିତ ହୋଇନଥାନ୍ତି, ତାଙ୍କୁ ବଛାଯାଏ, ରାଜ୍ୟପାଳଙ୍କୁ ବଛାଯାଏ। କେହି ଭୋଟ ଦିଅନ୍ତିନି, ତାଙ୍କୁ ଡାଇରେକ୍ଟ ରାଷ୍ଟ୍ରପତି ବାଛିଥାନ୍ତି। ତେଣୁ ସି ହେବ ଉତ୍ତର। ଏବେ ଆମର ଏଇ ଯେଉଁ ପ୍ରଶ୍ନର ଉତ୍ତର ସରିଯାଇଛି। ହୁଏତ ଗୋଟେ ଦୁଇଟା ଭୁଲ ହେଇପାରେ, ତୁମେମାନେ ଠିକ୍ ତୁମ ବହିରେ ଦେଖିକି ଆଉ ଥରେ ଠିକ୍ ଭାବରେ ଦେଖିବ। କିନ୍ତୁ ମୁଁ ଯେତିକି ଜାଣିଛି ସେତିକିରେ, ଯେତିକି ମୁଁ ଜଲ୍ଦି ଦେଖିକି କରିଦେଇଛି, ତେଣୁ ତୁମେମାନେ କେଉଁଠି ଗୋଟେ ଭୁଲ ଥିଲେ ତାକୁ ରେକ୍ଟିଫାଇ କରିବ। Thank you for watching.